ଏଇଠି ଆମେ ଦୁଇଟା ଡିମାର୍କେସନ୍ କରିଥିଲୁ, ଜଗନ୍ନାଥ ମନ୍ଦିରରୁ SBI ଛକ ପର୍ଯ୍ୟନ୍ତ, SBI ଛକରୁ ଶଙ୍କରା କଲଭର୍ଟ ପର୍ଯ୍ୟନ୍ତ। ଯେତେବେଳେ ଆମେ ମାପିଥିଲୁ, ଆମକୁ ଜାଣିବାକୁ ମିଳିଲା କି ବହୁତ ଯେଉଁ ଦୋକାନ ଅଛି ଦୋପଟେ ବହୁତ ରୋଡ଼ ଆଡ଼େ ଆସିଛି ଓ ବହୁତ ଏନକ୍ରୋଚ୍ ହେଇଗଲାଣି, ରୋଡ଼ ବି ବହୁତ କଞ୍ଜେଷ୍ଟେଡ଼ ହେଇଗଲାଣି। ଆପଣ ଜାଣିଛନ୍ତି କେତେ ଟ୍ରାଫିକ୍ ବଢ଼ୁଛି। ତ ଏଥିପାଇଁ ଏବେ ଆମେ ଏଭିକ୍ସନ୍ ପାଇଁ ନୋଟିସ୍ ଦେଇଥିଲୁ ମ୍ୟୁନିସିପାଲିଟି ତରଫରୁ ଓ ଆଜି ଏଭିକ୍ସନ୍ ଚାଲିଛି। ନାଇଁ, ଏବେ ରୋଡ଼ ୱାଇଡନିଂ ହେବ PWD ତରଫରୁ, ପ୍ରୋଜେକ୍ଟ ବି ଅଛି, ଚାଲିଛି। ତ ଯେତେବେଳେ ରୋଡ଼ ୱାଇଡନିଂ ହେବ, ଏ ଟ୍ରାଫିକ୍ କଞ୍ଜେସନ୍ ବି କମ୍ ହେଇଯିବ। ସେମାନେ ସପୋର୍ଟିଭ୍ ଅଛନ୍ତି, ସେମାନେ କହୁଛି ଆମେ ନିଜେ ଖୋଲାଖୋଲି କରିଦେବୁ, ତ ହେଇଯିବ। ଆଜି 2 ଦିନ ଭିତରେ ଏଇଟା ଏଭିକ୍ସନ୍ ତ ହେଇଯିବ।